ସାଙ୍ଗମାନେ, ସତ ଭଲ ପାଇବା ଜାଣିବେ କେମିତି? ଯଦି ତମର ବାହାଘର ହୋଇସାରିଛି, ପିଲା ଜନ୍ମ ପୂର୍ବରୁ ଯଦି ସେ ଝିଅ କିଛି ଭୁଲ କରୁଛି, ତାହେଲେ ତାକୁ ଟୋଟାଲ ବ୍ଲାକ୍ ଲିଷ୍ଟରେ ପକାଅ ଆଉ ଭାବ ଯେ ମୋର ଗୋଟେ ଖରାପ ଗ୍ରହ ଥିଲା, କଟିଗଲା। ବୁଝିପାରିଲ ନା? ଆଉ ଯଦି ପିଲା ଜନ୍ମ ପରେ ସେ ଭୁଲ କିଛି କରୁଛି, ତାହେଲେ ନିଜ ଭୁଲକୁ ଖୋଜିବାକୁ ଚେଷ୍ଟା କର, କାହିଁକି ନା ଏଠି ସବୁ ନାରୀ ଖରାପ ନୁହନ୍ତି। ବୁଝିପାରିଲ ନା କଣ? ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବାକି କିଛି ନା। ଯେଉଁମାନଙ୍କ ନୂଆ ନୂଆ ବାହାଘର ହୋଇଥିବ, ସେମାନେ ପୁରା ଆଶିକ 2, ଆଶିକ 3, ଆଶିକ 4। ତାପରେ ଗୋଟେ ପିଲା ହୋଇସାରିଲା ପରେ ତାପରେ ଜାନେ ଦୁଶ୍ମନ। ତା ମାନେ କଣ କହିଲ? ତମର ଯଦି ନଥିଲା ପସନ୍ଦ, ତାହେଲେ ପ୍ରଥମରୁ ସାଇଡ୍ ହେଇଯାଇଥାନ୍ତ। ଶୋଉଥିଲ କଣ ପାଇଁ? ପିଲା କଣ ପାଇଁ ଜନ୍ମ କରୁଥିଲ? ସେଟା କଣ ତମ ବାପା ସମ୍ପତ୍ତି? ହାଁ, କାନ ମସ୍ତି କରୁଛ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତମମାନେ ଜୀବନରେ କିଛି କର ବା ନ କର, କିନ୍ତୁ କଣ ସବୁ ଜିନିଷର ସମାଧାନ କରିବାକୁ ଚେଷ୍ଟା କର। ଯୋଉଟା ସହଜ ଦେଖାଯାଉଛି, ସେଟାକୁ କରିବାକୁ ଚେଷ୍ଟା କର ନା, ଯୋଉଟା ନିୟମ ହିସାବରେ ସହଜ ହଉ କଷ୍ଟ ହଉ, ସେଇଟାକୁ ହିଁ କରିବାକୁ ଚେଷ୍ଟା କର। ବୁଝିଗଲା ନା କଣ? ବାସ୍, ମୁଁ ସେତିକି ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବାକି କିଛି ନା। ଜୟ ଜଗନ୍ନାଥ।